Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେଇ ଥିନୁ ରେଗୁଲାର ଫଟିକ୍ ନ୍ୟୁଜ୍ ପାଇବେ। ବରପାଲି ଗଙ୍ଗାଧର ସ୍ମୃତି ଭବନ ଠାନେ ହୋଇଥିବାର ST SC Prevention Act ଉପରେ ତାଲୁକ ଆଇନ ସେବା କମିଟି ବରପାଲି ତରଫୁ ହୋଇଥିଲା। ଇଠାନେ ଆଇନ ସେବା କମିଟିର ଚେୟାରମ୍ୟାନ୍ ଆରୁ JMFC କୋର୍ଟର ନ୍ୟାୟମୂର୍ତ୍ତି ତ୍ରିଜୀବ କୁମାର ନନ୍ଦ ମଙ୍ଗୁଆଲ ଭାବେ ଆରୁ ସମ୍ବଲପୁର ୟୁନିଭର୍ସିଟିର STSC ମଙ୍ଗୁଆଲ ନିହାଲ ସିଂ ମୁଖିଆ କହକା ଭାବେ ଯୋଗ ଦେଇକରି କାଣା କହିଛନ୍, ତାକରଠୁଣୁ ସିଧାସଳଖ ଶୁଣମା ଆସୁନ୍।
ଡକ୍ଟର ବି.ଆର୍. ଆମ୍ବେଦକର ଗୋଟେ କଥା କହିଥିଲେ ଯେ ଏଇ ଭାରତୀୟ ସମ୍ବିଧାନ ବନେଇକିରି ମୁଇଁ ଯେତେବେଳେ ହସ୍ତାନ୍ତର କରୁଛେଁ, ମୋତେ ବହୁତ ଖୁସି ଲାଗୁଛେ, କିନ୍ତୁ ଆଗକେ କାଣା ହେବା ତାର କିଛିଟା ଅଂଶ ମୁଇଁ ଇ ସମ୍ବିଧାନ ସଭାରେ ଆଉ ସମ୍ବିଧାନ ପ୍ରସ୍ତୁତ କଲା ସମୟରେ କହି ଆସୁଛେ। ଆଜି ବି ପ୍ରକୃତିରେ କାଣା ହେବା, ମୁଇଁ ଯେତେ ବି ସୁନ୍ଦର ହିସାବରେ ସମ୍ବିଧାନ ମୁଇଁ ପ୍ରସ୍ତୁତ କରିଥାଏ, ଯେନ୍ମାନେ ଚଲାବେ ଇ ସମ୍ବିଧାନକୁ, ସେ ଚଲାବାର ଲୋକ ଯଦି କାଣା ଥିବେ କହି ନା ପାରେ। ଆର୍ ଯଦି ବି ମୁଇଁ ସମ୍ବିଧାନକେ ଯେତେ ବି ଖରାପ ରଖିଥାଏ, ଚଲାବାର ଲୋକ ଯଦି ଠିକ୍ ଥିବେ ତ ବହୁତ କିଛି ପରିବର୍ତ୍ତନ ହେଇପାରବା। ଆମେ ମାନେ ଦୋଷ ଦେବା ଥି ସବୁବେଲେ ପ୍ରସ୍ତୁତ ଥିସୁ। ଆମର ଆଡଭୋକେଟ ଜୟରାମ ଭାଇ ପଲାଲେ ନା ଅଛ? ହଁ, କହିବା, ଭାଷଣ ଦେବା ଆର୍ ପଲାବା, ସାମ୍ନାରେ ଟିକେ ରହିଲେ ଭଲ ହେଲା। ଆମର ଭାଇମାନଙ୍କର ଗୋଟେ ବଢ଼ିଆ ଗୁଣ ଅଛେ, ମତେ କହବାର୍କେ ଦିଅ, ମତେ କହବାର୍କେ ଦିଅ, ଆର୍ ମୁଇଁ କହି ସାରିଲେ ବୋଲେ ପଲାମି, ତୁମରନୁ ମୋର ଶୁଣବାର ନାନ, ଖାଲି ମନୁ ତୁମେ ଶୁଣ। ଆଜି ଆମେ ଇ ବିଷୟରେ ଆଲୋଚନା କରବାର ଛାଡ଼ିକିରି ଆମେ ଗୋଟେ ଗୋଟେ ଇସ୍ୟୁ, ଗୋଟେ ଗୋଟେ ବିନ୍ଦୁ ହିସାବରେ ଆଲୋଚନା କରୁଛୁ। ଯଦି ବିନ୍ଦୁକେ ଦେଖମା ଭାରତବର୍ଷରେ ବୋଲେ ଏଇନା ଖାଲି କହୁଥା ବୋଲେ ସମସ୍ତଙ୍କର ଗୋଟେ ଗୋଟେ ଘଟଣା ଘଟିଥିବା, ଜଜ୍ ସାହେବର ବି ଭିତରେ ବି ଗୋଟେ ଘଟଣା ଘଟିଥିବା, ଦେଖୁଥିବେ, ମଜବୁର ଥିବେ, କିନ୍ତୁ କଲମ ଚଲାବା ଲାଗି ମଜବୁର ଥିବେ। ମୁଇଁ କ୍ଷମା ଚାହୁଁଛେ, ଆଜି ନ୍ୟାୟପାଳିକା ଆଇସନ୍, ମୁଇଁ ଧନ୍ୟବାଦ ଦଉଛେ, କାହିଁକି ଆମର ଏକ୍ସପିରିଏନ୍ସ ହେଇଗଲାନ। ନୂଆ ବଛା ଯେତେବେଲେ ରୁଡ଼, ଆଚ୍ଛା, ମତେ ରୋକଠୋକ କଥା 5-10 ମିନିଟ୍ ଚଲବା ତ ସାର୍ ତମେ ମାନଙ୍କର ବୋଇଲେ ବଛାଟା ଯେତେବେଳେ ଛୁଆ ଛୁଆ ଆମେ ଯାହା ସମ୍ବଲପୁରୀ ଭାଷାରେ କହୁଛୁ, ରୋଡ଼କେ ଡେଗୁଥିସି ସେ। ଆମେ ରୋଡ଼କେ ନାଇଁ ଡେଗିକିରି ବାଲାନ୍ସିଂ ହେବାର ପଡ଼ବା। ବଲଦ, ଷଣ୍ଢ, ଗାଏର ଡିଫରେନ୍ସ କାଣା ଅଛି? ସବୁବେଲେ ଆମେ ଭାରତୀୟ ବାସୀମାନେ ଷଣ୍ଢକେ ମୁଡ଼ିଆ ମାରିଲୁ। କାଁ ହେଲା ଯେ ଷଣ୍ଢ ଯାହାର ଖାଇବା ତାହାକେ ମାରବା। ଆମେ ବଲଦକେ ପିଟି ପିଟିକିରି ଖଟାଲୁ, ଗାଏର ଗୁରସ ବି ଦେଇକିରି ରକତ ମୁହାଁ କରିଦେଲୁ। ଏଥିରେ କିଛି ସନ୍ଦେହ ଅଛି କେଁ? ଆର୍ ଦୋଷ କାହାକେ ଦେଲୁ? ଫିର ଏଟ୍ରୋସିଟି ଆକ୍ଟକେ ଦେଲୁ। ମୋର ଭାଇକୁ ମୁଇଁ ଗାଲି ଦେଲା ବୋଲିକି କହିମି ବୋଲେ, ଆକ୍ଚୁଆଲି ଓଡ଼ିଆରେ କାଣା ହେସି ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍? କିଏ କିଏ ଜାଣିଛୁ ହାତ ଟେକୁ। ଓଡ଼ିଆରେ ଅନୁବାଦ କଲେ କାଣା ହେବା? କିଏ ଜାଣିଛନ୍? ବଢ଼ିଆ, ଧନ୍ୟବାଦ। ବଢ଼ିଆ ମାଷ୍ଟର, ବଢ଼ିଆ ଛୁଆମାନେ ପଢ଼ାବେ ଆଗକେ। କହୁନ୍ କିଏ କିଏ ଅଛନ୍ ଯେ ଇଟା ପହଲା ଜାଣବାର୍ କେ ପଡ଼ବା। ଗଛ ତ ଗଛ, ଆମ୍ ଗଛ କି ବୁରୋ ଗଛ କି ଜାମ ଗଛ, ଆମେ ତ ନାଇଁ ଜାଣବା କେତେବେଲେ। ଇଂଲିଶ ହିନ୍ଦୀ ଭାଷାକେ ସେ ଅନୁବାଦ କରିଦେଲେ ମୋର ଛୋଟ ଭାଇ। ଇଂଲିଶରେ ହେବା ସିଡ୍ୟୁଲ ଟ୍ରାଇବ୍, ସିଡ୍ୟୁଲ କାଷ୍ଟ, ଓଡ଼ିଆରେ କାଣା ହେବା? ହଁ, ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଉପଜାତି। ଯେନ୍ ଭାଇକେ ପଚରାଲେ ଦଲିତ ଆଦିବାସୀ ବୋଲୁଛେ, ସେଠି ତ ବୁଦଲେ ହେଇଗଲା ସେ 1950 ପରେ। ଆଜି ବି ଯଦି ଆପଣମାନଙ୍କୁ ଯେନ୍ମାନେ ଶିକ୍ଷିତ ସମାଜ, ମୋର ମୁହଁରୁ ନା ବାହାରେ, ମୋର ମୁହଁରୁ ନା ବାହାରେ। ସମ୍ବଲପୁର ୟୁନିଭର୍ସିଟି ଲେଖା ହେଇଥିଲା ସିଡ୍ୟୁଲ କାଷ୍ଟ, ସିଡ୍ୟୁଲ ଟ୍ରାଇବ୍, ତଲେ ଆଦିବାସୀ ହରିଜନ ଲେଖା ହେଇଥିଲା। ଭାଇସ୍ ଚାନ୍ସେଲର ଯେନ୍ ଦିନ ଥିଲେ, ଆଜ୍ଞା ଆପଣ ଏଇଟା କେନ୍ତା କର୍ମା ବୋଇଲେ, ନା ଏଇଟା ତ କଲେକ୍ଟର କରିଛନ୍। ସେତେବେଳେ ସୁରେନ୍ଦ୍ର କୁମାର କଲେକ୍ଟର।
କମିଟି ମାନ ଅଛେ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାଁରେ ଅଛେ। ନ୍ୟାସନାଲ୍ ଲିଗାଲ ସର୍ଭିସେସ୍ ଅଥରିଟି ବୋଲି ଅଛେ ଆମର କେନ୍ଦ୍ର ଲେଭେଲରେ, ଷ୍ଟେଟ୍ ଲେଭେଲରେ ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟି ଅଛେ, ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସେସ୍ ଅଥରିଟି ଅଛେ, ଆଉ ତାଲୁକ ଲେଭେଲରେ ତାଲୁକ ଅଛି, ତାଲୁକ ଲିଗାଲ ସର୍ଭିସେସ୍ କମିଟି ଅଛି। ଏସବୁ କମିଟିର, ଏସବୁ ଅଥରିଟିରେ ଗୋଟେ ଗୋଟେ ଜୁଡ଼ିସିଆଲ ଅଫିସରକେ ଦାୟିତ୍ୱ ଦିଆଯାଇଛେ। ଇ ଅଥରିଟିର ଅନେକ ଗୁଡ଼ିଏ କାମ ଅଛେ। ତାର ଭିତରୁ ଗୋଟେ ହେଲା ସଚେତନତା କାର୍ଯ୍ୟକ୍ରମ କରାବା ବିଭିନ୍ନ ଆଇନ ଉପରେ। ଇ ଅଥରିଟିର ମୁଖ୍ୟ କାମ ହେଲା ଯେନ୍ମାନେ ଅବହେଳିତ ହନ୍ କୌଣସି ବି କାରଣରୁ, ତାର କିଛିଟା ଗୋଟେ ଲିଷ୍ଟ ଅଛେ, କ୍ୟାଟାଗୋରୀ ଅଛେ, ସେମାନଙ୍କୁ ସମାନ ସୁଯୋଗ ଦେବାର କେନ୍ ଉପରେ ଆଇନ ଦ୍ୱାରା ଯେନ୍ ତାଙ୍କର ଲାଗି ଯେନ୍ ଅଧିକାର ଅଛି, ସେ ଅଧିକାର ସାବ୍ୟସ୍ତ କରବାର୍ ଲାଗି ଯଦି ସେମାନେ ଆର୍ଥିକ ଅଭାବରୁ କି କୌଣସି ଅଲଗା ପ୍ରକାର ଅସୁବିଧା ଲାଗି ନାଇଁ କୋର୍ଟରେ କେସ୍ କରିପାରବାର୍, ନିଜର ଅଧିକାରକେ ସାବ୍ୟସ୍ତ ନାଇଁ କରିପାରବାର୍, ତ ତାହାକୁ ମାଗଣାରେ ଓକିଲ ଯୋଗାଇ ଦେବାର ବି ଗୋଟେ ଇତାର ମୁଖ୍ୟ ଲକ୍ଷ୍ୟ ବି ଏ ଅନୁଷ୍ଠାନ। ଯେତେବେଳେ ମୁଇଁ ଡିସାଇଡ଼୍ କଲି, ଭାବିଲି ଇ ମାସ ଆମର ପ୍ରତ୍ୟେକ ମାସ ବିଭିନ୍ନ ପ୍ରକାର ଆଇନ ଉପରେ ସଚେତନତା କାର୍ଯ୍ୟକ୍ରମ ହେସି ଆମର କମିଟି ତରଫରୁ। ଗଲା ମାସ, ଇ ମାସ ଏକା ଆରମ୍ଭରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ସ ମହିଳା ଦିବସ ଦିନ ଗୋଟେ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। କିନ୍ତୁ ଯେତେବେଳେ ଏଇ ସଚେତନତା କାର୍ଯ୍ୟକ୍ରମଟା ଆଇଲା, ତ ମୋ ମୁଣ୍ଡକେ ଆଇଲା ନିହାତି ଭାବରେ ମୋର ପୂର୍ବବକ୍ତା କିଏ ଜଣେ କହିଲେ କି ଆମର SC ST ମାନେ କିମ୍ବା ଏହାକୁ ପହଲାରୁ କ୍ଲାରିଫାଏ କରିଦେବାର ଲାଗି ଚାହିଁବି, ଯେନ୍ତା ସେ କହିଲେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ବୋଲେ ଅନୁସୂଚିତ ଜାତି ଜନଜାତି, ସେ କହିଲେ କି ତଫସିଲ ଭୁକ୍ତ ଆମ ଓଡ଼ିଶାରେ କହିବାର ବେଲକେ କେନ୍ ଶବ୍ଦଟା ୟୁଜ୍ କରାଯିବାର କଥା। କେତେ ଲୋକ ଏଇଟା ବି କହେସନ୍ କି ଏଇଟା ଇଂରେଜମାନଙ୍କର ବନାବଟି ଏ, ଇ ଯେନ୍ ଶବ୍ଦ ଦିଆ ହେଇଛେ ଆଇନ ହିସାବରେ ସେଟା ଏହା ବି ଅଛେ। କେତେ ଲୋକ ସେଥିର୍ ଲାଗି ଭାବିକିରି କହେସନ୍ ଯେ ନାଇଁ, ଆମେ ଦଳିତ, ଯେହେତୁ ସେମାନଙ୍କୁ ଦମନ କରାଯାଇଛେ ଐତିହାସିକ ହିସାବରେ, ଆଉ ସେମାନେ ଆଦିବାସୀ ଯେନ୍ମାନେ ଯେହେତୁ ସେମାନେ ପ୍ରଥମ ବାସିନ୍ଦା ଆମର ଏ ଏରିଆ ବୋଲିକିରି ତାହାକୁ ବି ଦଳିତ ଆଦିବାସୀ କହେସନ୍। ମୁଇଁ ଶବ୍ଦର ଉପରକେ ନାଇଁ ଯାଏ। ମୁଇଁ ଏଇଟା କହିବାର୍ ଲାଗି ଚାହୁଁଥିଲି, ଯେତେବେଳେ ଡିସାଇଡ଼୍ କଲି ମୁଇଁ, ତ ଏଇଟା ମୋର ମୁଡ଼ିକେ ବି ଆସିଥିଲା, ଏଇଟା ସମସ୍ତେ ଜାଣବାର କଥା, କିନ୍ତୁ ସର୍ବପ୍ରଥମରେ ଏଇଟା ସେ ଜାଣବାର କଥା ଯାହାର ଏଇଟା ଅଧିକାର, ଯେ ଇ ଆଇନରେ ଯାହାକେ ଅଧିକାର ମିଳିଛେ, ଇ ଆଇନରେ ଯାହାକେ ପ୍ରୋଟେକ୍ସନ୍ ଦିଆଯାଇଛି, ଇ ଆଇନରେ ଯେନ୍ ଐତିହାସିକ ଅତ୍ୟାଚାର ହଉଥିଲା କିମ୍ବା ହଉଛି, ସେ ଅତ୍ୟାଚାରକେ କିଛି କାଂଶରେ ଚେକ୍ କରବାର୍ ଲାଗି ଇ ଆଇନଟା ଯେନ୍ ବନା। ତ ଇ ଆଇନଟା ଆମେ ସେ ଗହଣରେ କରବାର କଥା ଯେନ୍ମାନେ କୌଣସି ସଂଗଠନର ହଉ ବା ଆମର SC STର କୌଣସି ବି ୟୁନିୟନ କରିକିରି, କୌଣସି ସଂଗଠନ କରିକିରି କାମ କରୁଛନ୍ ବର୍ଗର ଜାତିର ଲୋକମାନଙ୍କର। ତ ଏଇଟା ଥିଲା, ବହୁତ ଲୋକ କହିଲେ ବି, ମୋର ମୁଣ୍ଡେ ବି ଥିଲା କି ଏନେ ଅନେକ ଜିନିଷ ଏନ୍ତା ଆଏବା ଯେନ୍ଟାକି ଆମେ କୋର୍ଟ ପରିସରରେ ଜେନେରାଲି ନାଇଁ ଫେସ୍ କରୁ। ଯେନ୍ତା କହୁଥିଲେ, କୋର୍ଟ ଭିତରେ ବସିଥିଲେ, କୋର୍ଟର ଗୋଟେ ଡିସିପ୍ଲିନ୍ ଅଛେ, କୋର୍ଟର ଗୋଟେ ଡେକରମ୍ ଅଛେ, ସେ ଭିତରେ କଥା କହିବାର ଶୈଳୀ ଗୋଟେ ଅଲଗା। ତ ବାହାରକେ ଆଇଲେ ଆମେମାନେ ବସିଥିବା ଜାଗାରେ ଏଇଭଳିଆ ଯଦି କଥାବାର୍ତ୍ତା ହେବେ, ସେଟା କେତେ ଦୂର ଯୁକ୍ତିଯୁକ୍ତ ହେବା, କର୍ମା କି ନାଇଁ କର୍ମା, ଏଇ କ୍ୱେଶ୍ଚନଟା ଆସିଲା ମୁଇଁ ଅନେକ ସ୍ତରରେ। କିନ୍ତୁ ମୁଇଁ ଭାବିଲି ସେଟା ସାମ୍ବିଧାନିକ ହଉ କି ଅସାମ୍ବିଧାନିକ ହଉ, ସେଟା ନିଜର କୋହ ଆଏ, ନିଜର ଭିତରେ ଯେ ଫେସ୍ କରିଛେ, ଯେ ଡେଲି ଲାଇଫରେ ଦେଖୁଛେ, ତ ସେଟା କିଛି ଗୋଟେ ଗୋଟେ କାରଣ, ଗୋଟେ ଗୋଟେ ଘଟଣାକେ ବି ପ୍ରେଜେଣ୍ଟ କରାହଉଛେ। କାହିଁକି ସେଟା ବହୁତ ଦିନ ସେଟା ନିଜ ଭିତରେ କୋହ ଅଛି, ତାର ଲାଗି ପ୍ଲାଟଫର୍ମ ଦରକାର, ସେଟା କହିବାର କଥା ବି, ସେଟା ଶୁଣିବାର କଥା ବି ସମସ୍ତେ। କିନ୍ତୁ ସମାନ ସମୟରେ ମୁଇଁ ତାର ବିଷୟରେ ଆହୁରି ବହୁତ କହିବି। ତାର ଆଗରୁ ଗୋଟିଏ ଜିନିଷ ମୁଁ କହିକି ଆରମ୍ଭ କରବାର ଲାଗି ଚାହୁଁଥିଲି କି ଯେନ୍ ଶବ୍ଦ ଭିତରେ ମୁଁ ଯାଇଥିଲି, ଏଥିର୍ଲାଗି ଯେନ୍ତା ଦଳିତ ବୋଲି କୁହାଆସି, ଏଥିର୍ଲାଗି ଦଳିତ ବୋଲି କୁହାଆସି କି ତାହାକୁ ବହୁତ ଦିନ ହେଲା ଦମନ କରାଯାଏ ତାଙ୍କର ଅନେକ ସ୍ତର। ଆମକୁ ପଛୁଆ ବୋଲି ବି କୁହାଆସି ବର୍ଗକେ। ଆକ୍ଚୁଆଲି କେନ ଆମେ ପଛୁଆ ଆଉ ନା? ଉଦାହରଣ, ଅନେକ ଉଦାହରଣ ଅଛି, ସେ ଭିତରୁ ଗୋଟେ ଉଦାହରଣ, ଯେହେତୁ ଜିତେନ୍ଦ୍ର ହରିପାଲ ଆମ ପାଖରେ ଗଣରେ ଅଛନ୍, ସମ୍ବଲପୁରୀ ଯେନ୍ତା ଆମର ଗୋଟେ ଏରିଆ, ସମ୍ବଲପୁର ଅଞ୍ଚଳର, ଏ ଅଞ୍ଚଳରେ ସମସ୍ତେ ଜାତି, ବର୍ଣ୍ଣ, ଧର୍ମ, ଅର୍ଥନୈତିକ ସ୍ଥିତି, ସାମାଜିକ ଅବସ୍ଥା ନିର୍ବିଶେଷରେ ସମସ୍ତେ ଗର୍ବିତ କାହିଁ ଥିଲେ ସମ୍ବଲପୁରୀ ସଂସ୍କୃତି ଲାଗି, କଲଚର ଲାଗି। ସେ ସମ୍ବଲପୁରୀ ସଂସ୍କୃତିରେ ସବୁଠାରୁ ବେଶୀ ଅବଦାନ କେନ୍ ଜାତି ବିଶେଷର ଅଛି? ମୋର ହିସାବରେ ମୁଖ୍ୟତଃ ଯୁଡ଼େ ଜାତିର ଅଛି। ଗୋଟେ ଆମେ ଯାହାକୁ ଭୁଲିଆ ଜାତି ବୋଲି କହୁଛୁ, ଆଉ ଗୋଟେ ଆମର ଦଳିତ ଆଦିବାସୀ। କଣ୍ଟ୍ରିବ୍ୟୁସନ୍, ଯୋଗଦାନ ଅଛି ବୋଲେ କାଣା ଅଛି? ଯାହା ଭଲ ସିଙ୍ଗର ଦେଖୁନ୍, ବାଜା ଦେଖୁନ୍, ଯେନ୍ଟାକି ଆମର ସେ ଭାଷା ୟୁଜ୍ କରବାର କଥା କି ନାଇଁ, ସେଟା ଇ ପରିପ୍ରେକ୍ଷୀରେ ମୋତେ ତାମାନେ ମୁଇଁ ସେଥିରୁ ବାହାରକେ ଯିବି, ଯେନ୍ତା ଗଣ୍ଡା ବାଜା ବୋଲି ଅଛି।
ଠିକ ଅଛେ।
ହଁ।
ତାର ପରିଚୟ ସେଟା।
ଅଛେ। ତ ସଂସ୍କୃତିରେ ସଂସ୍କୃତିକେ ଆମର ଗୋଟେ କୁହା ଆସି, ଯେତେବେଳେ ଦର୍ଶନରେ ଯେତେବେଳେ କଥା ଆସି କି ମଣିଷ ଆସିଛେ ବୋଲେ ମରବା, ଖାଇବା ପିଇବା କେନ୍ସି ବି ପୋଜିସନ୍ରେ ପହଞ୍ଚି ଯାଉଛେ, ସେ ପୋଜିସନ୍ରେ ଆର୍ ଜଣେ ଆସିବା କାଲିକି। ସେ ଯେଡ଼େ ବଡ଼ ପୋଜିସନ୍ରେ ଥାଉ, ଯେଡ଼େ ବଡ଼ ପୋଷ୍ଟ ସେ ହୋଲ୍ଡ କରୁଥାଉ, ସେ ପୋଜିସନ୍ରେ ଆଉ ଜଣେ ଆସିବା କାଲି। ତ କାଲି ଫେର୍ ଲୋକ ଭୁଲିଯିବେ, ସେ ନୂଆ ଲୋକକେ ମନେ ରଖିବେ, କିନ୍ତୁ କଳା ଆର୍ ସଂସ୍କୃତି ଯୁଗ ଯୁଗ ଧରିକିରି ରହିବା। ତ ହେଥିର୍ଲାଗି କଳା ଆଉ ସଂସ୍କୃତିକେ ସବୁଥିରେ ସବୁବେଳେ ଉଚ୍ଚରେ ରଖାହେଇଛି ସବୁ ଜାଗାରେ। ତ ସେ କଳା ସଂସ୍କୃତିରେ ଯିଏ ଏତ୍କି କ୍ରିଏଟିଭିଟି ଦେଖେଇ ପାରୁଛେ, ସେ କେନ୍ତିକିରି ପଛୁଆ ହେଲା? ତ କେବେ ପଛୁଆ ନୁହେଁ, ତାକେ ପଛୁଆ କରାହେଇଛି, ଦଲିତ ନୁହେଁ, ଦମନ କରାହେଇଛି। ତ ଇ କଥାରୁ ଆଉ ଗୋଟେ ଜିନିଷ ଯେନ୍ଟା ବାହାରୁଛେ କି ଯେତେବେଳେ ଆମେ ଇ ଆକ୍ଟର ଇତାର ବି ଇତିହାସକେ ମୁଇଁ ଯିମି, ଇ ଆକ୍ଟର ଇମ୍ପ୍ଲିମେଣ୍ଟେସନ୍କେ ନେଇକି ଯେତେବେଳେ କ୍ୱେଶ୍ଚନ୍ କରୁଛୁ, ଯେତେବେଳେ ପ୍ରଶ୍ନ ଉଠାଉଛୁ, ସେତେବେଳେ ଇ ଜିନିଷଟା ଆମେ ମନେ ରଖିବାର କଥା କି ଇ ଅଧିନିୟମଟା କାହିଁ ଲାଗି ଆଇଲା। ଇ ଅଧିନିୟମଟା ଆଇଲା, ଇ ଅଧିନିୟମ ଆଇବାର ମାନେ ହେଲା ଗୋଟେ ରେକଗ୍ନିସନ୍, ଗୋଟେ ଏଟାକେ ଆକ୍ସେପ୍ଟ କରାଗଲା କି ଏନ୍ତା ଜିନିଷ ହଉଛେ ଯେନ୍ଟାକି ଅସାମ୍ବିଧାନିକ ଆଏ। ତ ଆମେ କେନ୍ଥି ଭାବବା, ଇଟା ଆଶା କରବାରଟା ମତେ ନାଇଁ ଲାଗେ କେତେ ଦୂର ଯୁକ୍ତିଯୁକ୍ତ ଆଏ କି ଆଇନ ଆସିଲା ପରେ ସାଙ୍ଗେ ସାଙ୍ଗ ସବୁ ବଦଲିଯିବା। ଇ ଆଇନରେ ଯେନ୍ ମାନେ ଆର ପଟରେ ଅଛନ୍, ସେମାନେ ଦମନକାରୀ ଆନ୍, ହେଥିର୍ଲାଗି ଆଇନ ଆଇଛେ। ତ ଆମେ ତାଙ୍କନୁ ଆଶା କରବାରଟା, ସେମାନେ ହୁଏତ ସାଧାରଣ ଲୋକ ହେଇଥାଇପାରନ୍, ସେମାନେ ହୁଏତ କୌଣସି ପଦପଦବୀର ଲୋକ ହେଇଥାଇପାରନ୍। କଳା ଧଳାରେ ସବୁ ଜିନିଷ ନାଇଁ ଚଲେ। ଆଇନ ତ ଅଛେ, କିନ୍ତୁ ଆଇନକେ ଇମ୍ପ୍ଲିମେଣ୍ଟ ଯେନ୍ତା ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ତାଙ୍କର ବି ମୁଇଁ କଣ୍ଟ୍ରିବ୍ୟୁସନ୍କେ ଯିମି, କହିମି ସେ ଉପରେ ବି ଯେନ୍ଟା କହିଥିଲେ କି ଆଇନର ଚଲାବା, ଆଇନଟା ହେଲା ଗୋଟେ ଡେଡ୍ ଲେଟର, ତାର ଜୀବନ ନାଇନ, ସେ କହିଦେଇପାରେ, ଠିକ ଅଛି। ସେଟାକେ ଚଲାବାର ଲାଗି, ସେଟାକେ ଆଗକେ ନେବାର୍ ଲାଗି ଯେନ୍ ଲୋକମାନେ ତାର ସଂସ୍ପର୍ଶରେ ଆଏସନ୍, ସେମାନେ ହିଁ ଜିମ୍ମେଦାର ଆନ୍। ତ ଇନେ ଆମେ ଆମର ଜିମ୍ମେଦାରୀରୁ ନାଇଁ ବାହାରକେ ଯାଇପାରୁ କି କେନ୍ସି ଗୋଟେ ଅଥରିଟିକେ ଦୋଷ ଦେଇ। ଯେତେବେଳେ ଆମେ କେନ୍ସି ଗୋଟେ ଅଥରିଟିକେ ଦୋଷ ଦଉଛୁ, ସାର୍ କାହିଁ ଲାଗି ନାଇଁ ହେଇପାରବା କି ହେଇପାରବା କି ବୋଲିକିନା ସେନେ ଆମର କେସ୍ଟାକେ ରଖିଦଉଛୁ, ସେନେ ଆମର ଲଢ଼େଇଟାକେ ସେଥିରେ ରଖିଦଉଛୁ, ତ ଏନେ ମୁଇଁ କହିବି ସେଟା ଗୋଟେ ଭଲ ଲଢ଼ାକୁ ନୁହେଁ। ସେ ଠିକ୍ ଆକାରରେ ଲିଡ୍ ନାଇଁ କରବା ଗୋଟେ। ଆରେ ଏ ଯେନ୍ ଅଥରିଟିକେ ଆମେ ଦୋଷ ଦଉଛୁ, ସେ ଅଥରିଟି କି ସେ ଯେନ୍ ଲୋକମାନେ ଏଟାକେ ବିରୋଧ କରୁଛନ୍, ସେମାନେ ବିରୋଧ କରିଛନ୍, ଐତିହାସିକ ସ୍ତରରେ ବହୁତ ଦିନ ବିରୋଧ କରି ଆଉଛନ୍ ବୋଲିକିରି ଜାଗା ନାଇଁ। ତ ଆମେ ତାଙ୍କନୁ ଏକ୍ଟ ଆଇଲା ପରେ ଆର ଦିନ କେମିତି ଆଶା କରମା? ବହୁତ ଅବଷ୍ଟାକିଲ୍ ଆଇବା, ପ୍ରତିବନ୍ଧକ ଅନେକଟା ଆଇବା। ତ ସେନେ ଯଦି ସେଟାକେ ଖାଲି ହାଇଲାଇଟ୍ କରିକିରି ଆମେ ସେନେ ରଖିଦେମା, ତ ଏଇଟା ନିଜର ତକ୍ ରଖିଦେଲା ଲେଖାନ୍ ହେଲା, ନିଜର ଅକ୍ଷମତା ପ୍ରକାଶ କଲା ଲେଖାନ୍ ହେଲା। ତ ସେଥିର୍ଲାଗି କେନ୍ସି ନେତା ଖାଲି ସଚେତନ ହେଲେ ନାଇଁ ହୁଏ। ଆଜି ଯେନେ ବହୁତ ଲିଡର ଅଛନ୍ ଅର୍ଗାନାଇଜେସନ୍ ମାନଙ୍କର, ତ ମୋର କହିବାର ମାନେ ହେଲା, ଏଥିର୍ଲାଗି ଲିଡର ମାନଙ୍କର ଆଗରେ ଆଜି ପ୍ରୋଗ୍ରାମଟା କରବାର ଲକ୍ଷ୍ୟ ଏଇଟା ହେ କି ପ୍ରତ୍ୟେକ ବ୍ୟକ୍ତି ସଚେତନ ହେବାକେ ପଡ଼ବା। ଆମେ ଯେନ୍ତା କହୁଥିଲେ, ବହୁତ ବଢ଼ିଆ ଆକାରରେ ନିହାଲ ସିଂ କହୁଥିଲେ କି ଅନେକ ଜାଗାରେ ଯେତେବେଳେ ଗୋଟେ ଲୋକ ନିଜେ ସଚେତନ ନାଇଁନ, ସେ ଆଉ ଗୋଟେ ଲୋକ ଉପରେ ଡିପେଣ୍ଡେଣ୍ଟ ଅଛେ, ସେ ଲୋକଟା ଯାଇକିରି ଡିଲ୍ କରୁଛେ, ସେ ଲୋକଟା ଇଟାକେ ରିପ୍ରେଜେଣ୍ଟ କରବାର ନାଁରେ ସେ ଇ ଲୋକଟା ଯେହେତୁ ସଚେତନ ନାଇଁନ ବୋଲି ସେ ଲୋକଟା ନିଜେ ଯାଇକି ଡିଲ୍ କରିଦଉଛେ ଆଉ ଗୋଟେ ଜାଗାରେ, ଆଇନର ଲକ୍ଷ୍ୟଟାକେ। ବହୁତ ଜାଗାରେ ଏନ୍ତା ବି ଇନସିଡେଣ୍ଟ ହଉଛେ ଯେନ୍ଟାକି ଆଇନର ଲକ୍ଷ୍ୟଟା ଭ୍ରଷ୍ଟ ହେଇଯାଉଛି, ନାଇଁ ପହଞ୍ଚି ପାରବାର। ଆଜିର ଏ ଅବସରରେ ନିହାତି ଭାବରେ ସମ୍ବିଧାନର ପ୍ରଣୟନ ଟାଇମ୍ର କଥା ଆଲୋଚନା କରବାର କଥା। ମୁଖ୍ୟତଃ ଯେନ୍ଥିର୍ ଲାଗି ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ସାରା ପୃଥିବୀରେ ସମ୍ମାନ ଦିଆଯାଇଛି ସମ୍ବିଧାନ ପରିପ୍ରେକ୍ଷୀରେ, ସେଟା ହେଲା ସେ ଥିଲେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍। ଆର୍ ମୁଇଁ ଏନେ କହିବାର୍ ଲାଗି ଚାହୁଁଛେ, ଇ କଥାର ଅନେକ ମୂଲ୍ୟ ଅଛି। ମୋର ଆଗରୁ ଯେମିତି ପୂର୍ବବକ୍ତା କହିଗଲେ କି ଆମକୁ ସମ୍ମାନ ଦରକାର, ଇ ଆକ୍ଟ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।